ଯେହେତୁ ନିର୍ବାଚନ ବର୍ଷ ଏବଂ ସାରା ଓଡ଼ିଶାରେ କଂଗ୍ରେସକୁ ସୁଦୃଢ଼ କରିବା ପାଇଁ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଯାହା ତାଙ୍କର ସମ୍ପୂର୍ଣ୍ଣ ଅଧିକାର ଅଛି କମିଟି କରିବା ଉପରେ, କାହାକୁ ନେବେ କାହାକୁ ନ ନେବେ, ତେଣୁ ସେ ଚିନ୍ତା କରି ନେଇଛନ୍ତି। ତେଣୁ ସମୟଟିଏ ଲାଗିଛି। ଭାବୁଛି ଯେ ତାଙ୍କର ଯେଉଁ କମିଟି ତିଆରି ହେଇଛି, ସେ କମିଟି ନିଶ୍ଚିତ ରୂପେ ଆଗକୁ ଭଲ କାମ କରିବ ଏବଂ ଆମ ସମ୍ମୁଖରେ ଗୋଟେ ଏସିଡ୍ ଟେଷ୍ଟ ଅଛି, ଝାରସୁଗୁଡ଼ା ନିର୍ବାଚନ, ଏବଂ ନୂଆ ଜୋସ୍ରେ କମିଟି ସେଠି ମଧ୍ୟ ନିର୍ବାଚନକୁ ଜୟଯୁକ୍ତ ହେବା ପାଇଁ କାର୍ଯ୍ୟକ୍ରମ କରିବ ଏବଂ ନିର୍ବାଚନ ପରବର୍ତ୍ତୀ ଅବସ୍ଥାରେ ନିଶ୍ଚିତ ରୂପେ କମିଟିର ଦକ୍ଷତା ଉପରେ ଆଉ ପ୍ରଶ୍ନବାଚୀ ସୃଷ୍ଟି ହେବ ନାହିଁ। ତେଣୁ ନିର୍ବାଚନ କଂଗ୍ରେସ ଭଲ କରିବ ଏବଂ ଆଗକୁ ଚାଲିକି କଂଗ୍ରେସ।
ତାରା ବାହିନୀପତି କହିଛନ୍ତି, ବାଛି ବାଛି ଲୋକଙ୍କୁ କମିଟିରେ ରଖାହେଇଛି। ଏଇ କମିଟି ଯେମିତି ଫର୍ମେସନ କରାହେଇଛି, ଲାଗୁଛି ଏଇ କମିଟି ଲୋକ ହିଁ 9ରୁ 90 ମିଶନକୁ ସଫଳ କରିଦେବେ।
ଦେଖନ୍ତୁ, ମୁଁ ତ କାଲି ଗଣମାଧ୍ୟମରେ ଦେଖି ଖୁସି ଲାଗିଲା ଯେ ମୋତେ ମଧ୍ୟ କଂଗ୍ରେସ ଦଳ ବହୁତ ଦିନ ପରେ ଖୋଜିଲା ଏବଂ ବାଇ ଡିଫଲ୍ଟ କିମ୍ବା କେମିତି କ'ଣ ହେଇଛି, ଏକ୍ଜିକ୍ୟୁଟିଭ କମିଟିରେ ସେମାନେ ମଧ୍ୟ ମୋତେ ରଖିଛନ୍ତି। ତେଣୁ ତାରା ଭାଇ ଜଣେ ପିସିସି ସଭାପତି ହେବାର ମ୍ୟାଟେରିଆଲ, ତେଣୁ ତାଙ୍କୁ ବରିଷ୍ଠ ଉପସଭାପତି କରାହେଇଛି। ନିଶ୍ଚିତ ରୂପେ ସେ ତାଙ୍କ ଦକ୍ଷତା ପ୍ରତିପାଦନ କରିବେ ଏବଂ ତାଙ୍କର ଯେଉଁ ତାରା ଭାଇଙ୍କର ପିସି ସଭାପତିଙ୍କ ସହିତ କାନ୍ଧକୁ କାନ୍ଧ ମିଶାଇ ଚାଲିବାର ଯେଉଁ କାର୍ଯ୍ୟକ୍ରମ ସବୁ ରହିଛି, ତା ନିଶ୍ଚିତ ରୂପେ ସଭାପତିଙ୍କର ଯେଉଁ ସ୍ୱପ୍ନ ଅଛି 9ରୁ 90, ତାକୁ ସଫଳ କରିବା ପାଇଁ ଲାଗିବ ଏବଂ କମିଟି ମଧ୍ୟ ସେ ଅନୁସାରେ ତିଆରି କରାହେଇଛି। ସମସ୍ତଙ୍କୁ, ଯୁବକକୁ, ବୟସ୍କଙ୍କୁ, ସମସ୍ତଙ୍କୁ ନିଆଯାଇଛି ଏବଂ ମିଶନ କଂଗ୍ରେସ ଯାହା ଅଛି ତାକୁ ସଫଳ କରିବା ପାଇଁ ଏବଂ ସମ୍ମୁଖରେ ମଧ୍ୟ ଆମ ପାଖରେ ଗୋଟେ ନିର୍ବାଚନ ଅଛି, ଯେଉଁଟା ଆମ ପାଇଁ ଗୋଟେ ଏସିଡ୍ ଟେଷ୍ଟ।
ଆପଣ ଯିବେ?
ଆପଣଙ୍କୁ ତ ଆପଣ ଦେଖି ଆପଣ ଟିକେ ଖୁସି ଅଛନ୍ତି, କାରଣ ଆପଣ କୌଣସି ପ୍ରଚାର କମିଟି, କୌଣସି କଂଗ୍ରେସ
ମୁଁ ଖୁସି ଅଛି ନିଶ୍ଚିତ ରୂପେ। ମୁଁ କଂଗ୍ରେସ ଲୋକ, ତେଣୁ କଂଗ୍ରେସ ଯେତେବେଳେ ମନେ ପକେଇଛି, ବାଇ ଡିଫଲ୍ଟ ହଉ କିମ୍ବା ଯାହା ବି ହଉ, ଆମେ ତା ଭିତରେ ଅଛୁ ଏବଂ ନିଶ୍ଚିତ ରୂପେ ସମସ୍ତେ କାର୍ଯ୍ୟକ୍ରମ ଆଗକୁ ନେବୁ ମିଳିତ ଭାବରେ। ଚାଲିଛି ମଧ୍ୟ କାର୍ଯ୍ୟକ୍ରମ।
ସାର୍, ଆଉ କିଛି ଏମିତି ସଦସ୍ୟ ଅଛି?
କଂଗ୍ରେସ ସମସ୍ତଙ୍କୁ ସମ୍ମାନ ଜଣାଏ। ତେଣୁ କିଏ ଯଦି ଆଜି କାର୍ଯ୍ୟକ୍ରମ କରିପାରୁନାହାନ୍ତି, ବିଗତ ଦିନରେ ତାଙ୍କର କଣ୍ଟ୍ରିବ୍ୟୁସନ୍ କଂଗ୍ରେସ ଦଳ ପାଇଁ ଥିବ ନିଶ୍ଚିତ ରୂପେ। ତେଣୁ କଂଗ୍ରେସ ତାଙ୍କୁ ଖୋଜିଛି, ମନେ ପକେଇଛି, ଭଲ କଥା। ଏବଂ ତାଙ୍କରି ପ୍ରେରଣାରେ ମଧ୍ୟ ବହୁତ କାର୍ଯ୍ୟକ୍ରମ ଆଗକୁ ହେବ ବୋଲି ମୋର ଦୃଢ଼ ବିଶ୍ୱାସ। ତେଣୁ କିଛି ଏମିତି ବ୍ୟକ୍ତି ଅଛନ୍ତି ଯେଉଁମାନେ ନ ଆସିପାରୁଛନ୍ତି ମଧ୍ୟ କଂଗ୍ରେସ ଭବନ, ସେ ମଧ୍ୟ ଘରେ ରହି ତାଙ୍କର ପ୍ରେରଣା ଜଣାଇବେ ଏବଂ ଉତ୍ସାହିତ କରିବେ ସବୁ କଂଗ୍ରେସ କର୍ମୀଙ୍କୁ ଆଗକୁ ବଢ଼ିବା ପାଇଁ। ଯଦି ଚାହିଁବ ମୋତେ ଯିବା ପାଇଁ, ମୁଁ ଯିବି ନିଶ୍ଚିତ ରୂପେ। ମୁଁ ତ କହିପାରୁନି କାହା ଭିତରେ ଅସନ୍ତୋଷ ଥିବ ବୋଲି। କଂଗ୍ରେସ ଦଳର ଯେଉଁ ଚିରାଚରିତ ପ୍ରଥା ଅଛି, ସେ ପ୍ରଥାରେ କାର୍ଯ୍ୟକ୍ରମ ହୁଏ। ଯଦି ସଭାପତି କାହା ସାଙ୍ଗେ ଆଲୋଚନା କରିଥିବେ, ମୋ ସାଙ୍ଗେ ତ ଆଲୋଚନା ହେଇନି। ମୁଁ କହିପାରିବି ନାହିଁ ଯେ ଅନ୍ୟମାନଙ୍କ ସହିତ ଆଲୋଚନା କରିଛନ୍ତି କିମ୍ବା ନ।
ସମାନ କଥା ଦୋହରାଇଛନ୍ତି ବିଧାୟକ ତାରା।
ସହିତ ଆଲୋଚନା ନ କଲେ ତାଙ୍କୁ ପୁଣି ଉପସଭାପତି ରଖିଲେ କେମିତି ବରିଷ୍ଠ? ନିଶ୍ଚିତ ରୂପେ ତାଙ୍କୁ ପଚାରିଥିବେ ତାଙ୍କୁ ରଖିବା ପୂର୍ବରୁ। ତେଣୁ ମୁଁ ଭାବୁଛି ତାଙ୍କ ସହିତ ଆଲୋଚନା କରିଥିବେ। ଯଦି ଆଲୋଚନା ନ କରି ରଖିଥିବେ, ତାହେଲେ ଦୁର୍ଭାଗ୍ୟପୂର୍ଣ୍ଣ, କାରଣ କାହାର କେଉଁଠି କ'ଣ କାମ ଅଛି, କାହାଠୁ କେଉଁ କାମ ଅସୁଲ କରାହେଇଯିବ, ଆଲୋଚନା ମାଧ୍ୟମରେ ତାଙ୍କୁ।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।